ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମାସ ହେଉଛି ବା ସବୁଠାରୁ ପବିତ୍ର ମାସ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ମାସ। ଏହି କାର୍ତ୍ତିକ ପୂର୍ଣ୍ଣିମା ମାସରେ ବଗ ମଧ୍ୟ ମାଛ ଖାଇବା ତ୍ୟାଗ କରିଦେଇଥାଏ, ଆଉ ମଣିଷ ମଧ୍ୟ ସମସ୍ତ ନୀଚ କର୍ମ ତ୍ୟାଗ କରିକି ସମସ୍ତେ ପବିତ୍ରତା ଅବଲମ୍ବନ କରିଥାନ୍ତି। ତେଣୁ ଏହି ମାସକୁ ସବୁବେଳେ ମହତ୍ତ୍ୱ ଦିଆଯାଇଥାଏ। ଏହି ମାସରେ ଯଦି ଆପଣମାନେ କୌଣସି ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିଥାନ୍ତି, ତାହେଲେ ଆପଣମାନଙ୍କର ସବୁକିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ସଫଳ ହୋଇଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତନ୍ତ୍ରବିଧି କହିବି, ଯେଉଁ ତନ୍ତ୍ରବିଧିଟି ଆପଣମାନେ ପ୍ରୟୋଗ କରିବେ ତାହେଲେ ଆପଣମାନେ ଯେତେବେଳେ ଯାହା ଭାବିବେ ସେସବୁ ଆପଣଙ୍କ ସହିତ ହେବାକୁ ଲାଗିବ। ଏହି ତନ୍ତ୍ରଟି ପ୍ରୟୋଗ କରିବା ପୂର୍ବରୁ ଆପଣମାନେ ଥରେ ନିଶ୍ଚୟ ଚିନ୍ତା କରିବେ। ଆପଣ ଯାହା ବି ଭାବନ୍ତି ସବୁବେଳେ ସୁକାମ ପାଇଁ ଏକା ଭାବନ୍ତି, କୌଣସି କୁକାମ ପାଇଁ ଭାବନ୍ତି ନାହିଁ। ଯଦି ଆପଣମାନେ କୁକାମ ଭାବନ୍ତି ତାହେଲେ ଆପଣଙ୍କ ସହିତ କୁ ହିଁ ହେବ, ଯଦି ସୁକାମ ଭାବନ୍ତି ତାହେଲେ ଆପଣଙ୍କ ସହିତ ସୁ ହିଁ ହେବ, ଅର୍ଥାତ୍ ଭଲ ହିଁ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନଙ୍କର ଦୋକାନ ଅଛି, ଆପଣମାନେ କୌଣସି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆପଣମାନେ ପାଠଶାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ, ଆପଣମାନଙ୍କର ଶତ୍ରୁ ଅଛନ୍ତି, ଆପଣମାନେ ଚାରିଆଡ଼େ ସବୁ ସମସ୍ୟାରେ ଘେରି ରହୁଛନ୍ତି, ଆପଣମାନେ ଯେତେ ଇନକମ୍ କରୁଛନ୍ତି ରହୁନାହିଁ, ଆପଣଙ୍କ ଉପରେ ଯାଦୁ ଟୋନା ପାଙ୍ଗଣ ନାଶଣ ବିଭିନ୍ନ ପ୍ରକାର ତନ୍ତ୍ରମନ୍ତ୍ର ହେଉଛି, ଭୂତ ପ୍ରେତର ସାୟା ରହୁଛି, କିମ୍ବା ଆପଣମାନଙ୍କ ଜୀବନରେ ଅନେକ ସମସ୍ୟା ରହୁଛି, ଚିନ୍ତା କରନ୍ତୁ ନାହିଁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। କିମ୍ବା ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ସେ ଝିଅ ହେଉ ପୁଅ ହେଉ ଯିଏ ମଧ୍ୟ ହେଉ, ତାହେଲେ ମଧ୍ୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ତନ୍ତ୍ର ପାଇଁ ଆପଣମାନଙ୍କୁ ଗୋଟିଏ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଅଁଳା ଗଛର ଚେର। ଦେଖନ୍ତୁ, ଆସନ୍ତାକାଲି ଆମର କାର୍ତ୍ତିକ ପୂର୍ଣ୍ଣିମା, ତାହେଲେ ଆପଣମାନେ କ'ଣ କରିବେ, ଆଜି ସନ୍ଧ୍ୟାରେ ଆପଣମାନେ ସେହି ଅଁଳା ଗଛକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ଯଦି ନିମନ୍ତ୍ରଣ ଜାଣିନାହାନ୍ତି ତାହେଲେ ଦୁର୍ଭାଗ୍ୟ, ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ, ନିମନ୍ତ୍ରଣ ବିଧି ମଧ୍ୟ ଜାଣିଯିବେ, ତାପରେ ଆପଣମାନେ ସେସବୁ କରିପାରିବେ। ତ ଆପଣମାନେ କ'ଣ କରିବେ, ନିମନ୍ତ୍ରଣ କରିବେ। ତାପରେ ଆସନ୍ତାକାଲି ତ ହେବ ଆପଣମାନଙ୍କର କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ଦେଖିବେ ଯେତେବେଳେ ପୂର୍ଣ୍ଣିମା ଜହ୍ନ ଉଦୟ ହେବ, ଠିକ୍ ସେହି ସମୟରେ ଆପଣମାନେ ସେହି ଅଁଳା ଗଛରୁ ମାତ୍ର ପୂର୍ବ ଦିଗର ଖଣ୍ଡିଏ ଚେର ନେଇକି ଆସିବେ। ଯେଉଁ ସମୟରେ ଚେର ନେଇକି ଆସିବେ ସେହି ସମୟରେ ଆପଣମାନେ ଶୁଦ୍ଧ ପରିଧାନ କରିବେ, ଅର୍ଥାତ୍ ଆପଣଙ୍କ ବିଚାର ଶୁଦ୍ଧ ରଖିବେ, ଶୁଦ୍ଧ ବସ୍ତ୍ର ପିନ୍ଧିବେ ଏବଂ କାହା ସହିତ କଥାବାର୍ତ୍ତା ହେବେ ନାହିଁ। ଗୋଟିଏ ମନ ଗୋଟିଏ ଧ୍ୟାନରେ ନିଜ ଘରକୁ ନେଇକି ଆସିବେ। ତାପରେ କଞ୍ଚା କ୍ଷୀରରେ ଆପଣମାନେ ସେଟାକୁ ଧୋଇବେ। ତାପରେ ସେହି ଚେରକୁ ତ୍ରିଲୋହ ନିର୍ମିତ ଗୋଟିଏ ତାବିଜରେ ପୂରେଇବେ ଏବଂ ନିଜ ବାହୁରେ ଧାରଣ କରିବେ। ସେହି ସମୟଠାରୁ ଆପଣମାନେ ଯାହା ଇଚ୍ଛା କରିବେ, ଯାହା ଭାବିବେ, ସେସବୁ ପୂରଣ ହେବାକୁ ଲାଗିଥାଏ। ଆପଣମାନଙ୍କ ମଧ୍ୟରୁ କେତେଜଣ ଭାବୁଥିବେ, ଯଦି ଆମେ ଏସବୁ କରିବୁ କ'ଣ ବାସ୍ତବରେ ଏସବୁ ସମ୍ଭବ ହେବ କି? ଦେଖନ୍ତୁ, ସବୁକିଛି ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। କେବଳ ଆପଣମାନଙ୍କର ଇଚ୍ଛା ଶକ୍ତି, ଆପଣମାନଙ୍କର ବିଶ୍ୱାସ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରଖିଥାଏ। ଯଦି ଆପଣମାନଙ୍କ ଦୃଢ଼ ବିଶ୍ୱାସ ଥିବ, ଆପଣଙ୍କର ସଂକଳ୍ପ ଠିକ୍ ଭାବନା ଥିବ, ତାହେଲେ ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଯଦି ଆପଣଙ୍କ ମନରେ ଥିବ ଅଲଗା, ଆପଣମାନେ ଭାବୁଥିବେ ଅଲଗା, ଆପଣମାନେ କରିବା ପାଇଁ ଯାଉଥିବେ ଅଲଗା, ଆପଣଙ୍କ ମନରେ ଶ୍ରଦ୍ଧା ନଥିବ, ବିଶ୍ୱାସ ନଥିବ, ତାହେଲେ ଆପଣମାନେ ଯାହା କଲେ ମଧ୍ୟ କିଛି ଫାଇଦା ହେବ ନାହିଁ। କାହିଁକିନା ଏଇସବୁ ଆଧ୍ୟାତ୍ମିକ ଦୈବୀ ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ଆପଣମାନେ ଯାହା କରିବେ ଦୃଢ଼ ବିଶ୍ୱାସର ସହିତ କରିବେ, ତାହେଲେ ଆପଣମାନଙ୍କର ଅସାଧ୍ୟ ମଧ୍ୟ ସୁସାଧ୍ୟ ହେଇଯିବ।